କମିସନରେଟ୍ ପୋଲିସର ନୂଆ ଅସ୍ତ୍ର, ଫେସ୍ ସ୍କାନରରେ ଧରାପଡୁଛନ୍ତି ଚୋର। ଫେସ୍ ରେକଗ୍‌ନିସନ୍ ସିଷ୍ଟମରେ ଧରାପଡ଼ିଲା ଦୁର୍ଦ୍ଦାନ୍ତ ଲୁଟେରା। ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ଅଞ୍ଚଳରେ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ପୋଲିସ ତାକୁ ଅଟକାଇଥିଲା। ନିଜକୁ ଜଣେ ମଜୁରିଆ ବୋଲି ପରିଚୟ ଦେଇ ଖସି ଯାଉଥିବା ବେଳେ ଫେସ୍ ରେକଗ୍‌ନିସନ୍ ସିଷ୍ଟମ ଆପ୍ ତାର ମିଛ ଧରା ପକାଇ ଦେଇଥିଲା। ଗିରଫ ଅଭିଯୁକ୍ତ ଶହୀଦନଗର ବାୟାବାବା ବସ୍ତିର କାଳନ୍ଦୀ ଓରଫ ତପନ ନାୟକ। ତଦନ୍ତ ବେଳେ ତାଠାରୁ ଚୋରା ମୋବାଇଲ ମଧ୍ୟ ଜବତ କରାଯାଇଛି।
ଫେସିଆଲ ରିକଗ୍ନିସନ ଦ୍ୱାରା ଏବଂ technology combined with human intelligence ଗୋଟେ ମୋବାଇଲ ଚୋରକୁ ଆମ ଇନ୍ସପେକ୍ଟର ନିରଞ୍ଜନ ବେହେରା ବହୁତ କମ ସମୟ ଭିତରେ ଧରିଛନ୍ତି, ଯାହା he was unknown. Unknown ଏରକୁ ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ଚଲାଉଛୁ ଯେ ଫେସିଆଲ ରିକଗ୍ନିସନରେ କ'ଣ ପସିବିଲିଟି ଥାଇପାରେ, କେତେ ଆମକୁ ଏଟା ଅପରାଧ ଡିଟେକ୍ସନରେ କେତେ ଆମକୁ ସଫଳ ମିଳିବ। It is in experimental stage ବର୍ତ୍ତମାନ ଆମ କମିଶନରେଟ୍ରେ। ତ ଏଟାକୁ ୟୁଜ୍ କରିକି ସେ ସକ୍ସେସଫୁଲି ଗୋଟେ ମୋବାଇଲ ଚୋରକୁ ଧରିଛନ୍ତି, ମୋବାଇଲ ବି ସେଠୁ ରିକଭରି ହେଇଛି।
ଏହି ଆପ୍ ଜରିଆରେ ଅଭିଯୁକ୍ତର ସବୁ ରେକର୍ଡ ଫଟୋ ସହିତ ସାମ୍ନାକୁ ଆସିଯାଉଛି। ଯେମିତିକି ମୋବାଇଲ ଚୋର ତପନ 2023ରେ ଚୋରି ମାମଲାରେ 2 ବର୍ଷ କାରାଦଣ୍ଡ ଭୋଗିଥିବା ବେଳେ ତା ନାଁରେ ରହିଛି 12ଟି ଅପରାଧମୂଳକ ମାମଲା। ଫେସ୍ ଆପ୍ ମାଧ୍ୟମରେ ତପନର ସବୁ ଅପରାଧିକ ତଥ୍ୟ ବିସ୍ତୃତ ଭାବେ ପଦାକୁ ଆସିଛି। ଦିନକୁ ଦିନ କ୍ରାଇମ୍ ଓ କ୍ରିମିନାଲ ବଢୁଥିବା ବେଳେ ଏଭଳି ଆଡଭାନ୍ସ ଟେକ୍ନୋଲୋଜି ଆପ୍ ଦ୍ୱାରା ଅପରାଧୀ ସହଜରେ ଧରାପଡ଼ିବେ।
ଏ ଆପ୍ ଡେଭଲପ୍ ହେଲେ ଜଣାପଡ଼ିଯିବ ଯେ ପ୍ରକୃତ ଏ ଲୋକଟି ଅଭ୍ୟାସଗତ ଅପରାଧୀ କି ନାହିଁ। ଅଭ୍ୟାସଗତ ଅପରାଧୀମାନଙ୍କର ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ସାଙ୍ଗରେ ସମଗ୍ର ଦେଶର ପୋଲିସ ଜିଲ୍ଲା ଯୋଡ଼ି ହେଇଛି ଏବଂ ଯେହେତୁ ଯୋଡ଼ି ହେଇଛି, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ଯେଉଁମାନେ ଅଭ୍ୟାସଗତ ଅପରାଧୀ ଏବଂ ବିଭିନ୍ନ ସମୟରେ ଯେଉଁମାନେ ଅପରାଧ କରିଛନ୍ତି, ଯେଉଁମାନଙ୍କର କ୍ରିମିନାଲ ରେକର୍ଡ଼ ଅଛି, ସେମାନଙ୍କୁ ପୋଲିସ ଟ୍ରେସିଂ କରିବାରେ, ଟ୍ରାକିଂ କରିବାରେ, ଗିରଫ କରିବାରେ ସଫଳ ହେବ। ଏହା ଗୋଟେ ଭଲ ପଦକ୍ଷେପ।
ପୋଲିସକୁ ଅପରାଧୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ପୂର୍ବରୁ ସମୟ ଲାଗୁଥିବା ବେଳେ ଏହାର ଫାଇଦା ଉଠାଇ ଅନେକ ଅପରାଧୀ ଖସି ଯାଉଥିଲେ। ହେଲେ ଏବେ ଆଉ ଖସି ପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।